ହାରିଲା ସାଉଥ ଆଫ୍ରିକା, ବିପଦରେ ପଡ଼ିଲା ପାକିସ୍ତାନ। ପଏଣ୍ଟ ଟେବଲରେ ଭାରତ ରହିବ ନମ୍ବର 1ରେ, ବହୁତ ବଡ଼ ଚିନ୍ତାରେ ପଡ଼ିଗଲା ପାକିସ୍ତାନ। ତେବେ ସାଉଥ ଆଫ୍ରିକା ହାରିବା ପରେ କାହିଁକି ବିପଦରେ ପଡ଼ିଲା ପାକିସ୍ତାନ, ଚାଲ ସମ୍ପୂର୍ଣ୍ଣ ବିସ୍ତାରରେ ଜାଣିବା। ଗତକାଲି କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ସାଉଥ ଆଫ୍ରିକା। ଏହି ମ୍ୟାଚ୍ରେ ପ୍ରଥମେ ଭାରତ ବ୍ୟାଟିଂ କରି 326 ରନ୍ର ବିଶାଳ ସ୍କୋର କରିଥିଲା। ସାଉଥ ଆଫ୍ରିକା ଦଳ ମାତ୍ର 27.1 ଓଭରରେ 83 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ ଓ 243 ରନ୍ରେ ହାର ମିଳିଥିଲା ସାଉଥ ଆଫ୍ରିକା ଦଳକୁ। ଏଥିସହ ଭାରତ ଦଳ ପଏଣ୍ଟ ଟେବଲରେ ନମ୍ବର 1 ସ୍ଥାନକୁ ପକ୍କା କରିଛି ଓ ପାକିସ୍ତାନକୁ ବିପଦରେ ପକାଇଛି। ଏହି ମ୍ୟାଚ୍ ବିଷୟରେ କଥା ହେବା ତାହେଲେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତ ପ୍ରଥମେ ବିରାଟ କୋହଲିଙ୍କ ଶତକ ବଲରେ 326 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲେ। ତେବେ 327 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ସାଉଥ ଆଫ୍ରିକା ଦଳ 4 ରନ୍ରେ ଗୋଟିଏ ୱିକେଟ୍ ହରାଇଥିଲା ଓ ମାତ୍ର 83 ରନ୍ରେ ସାଉଥ ଆଫ୍ରିକା ଦଳ ଅଲ୍ ଆଉଟ୍ ହୋଇଥିଲେ ଓ 283 ରନ୍ରେ ବଡ଼ ହାର ମିଳିଥିଲା ସାଉଥ ଆଫ୍ରିକା ଦଳକୁ। ତେବେ ଭାରତ ଏହି ମ୍ୟାଚ୍ ଜିତି ସାରିଲା ପରେ ପାକିସ୍ତାନ ଦଳ ଚିନ୍ତାରେ ପଡ଼ିଛି, କାହିଁକି ଭାରତ ଏହି ବିଶ୍ୱକପ୍ରେ ଅଜୟ ଅଛି। ତେବେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଯିଏ ବି ପଏଣ୍ଟ ଟେବଲରେ 4 ନମ୍ବରକୁ ଆସିବ, ତାହେଲେ ଭାରତ ସହିତ ସିଏ ସେମିଫାଇନାଲ ମ୍ୟାଚ୍ ଖେଳିବ। ଯଦି ପଏଣ୍ଟ ଟେବଲରେ 4 ନମ୍ବରରେ ପାକିସ୍ତାନ ଆସିବ, ତାହେଲେ ଭାରତ ସହିତ ସେମିଫାଇନାଲ ମ୍ୟାଚ୍ ଖେଳିବ।